ମିସ୍ତ୍ରୀ କାମ ପାଇଁ ବାହାରିଥିଲେ ସୁନାକାର, ହେଲେ ରାସ୍ତାରେ ଜଗି ବସିଥିଲା କାଳ। ସାଇକେଲ ଧରି ପାରାଦୀପ ଚଣ୍ଡିଖୋଲ ମୁଖ୍ୟ ରାସ୍ତା ଧରୁ ଧରୁ ଚଢ଼ିଗଲା ତେଲ ଟ୍ୟାଙ୍କର। ଘଟଣାସ୍ଥଳରେ ଆଖି ବୁଜିଥିଲେ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ବିଶ୍ୱାଳୀଗଡ଼ା ନିକଟରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଇକେଲ ଉପରେ ମାଡ଼ିଗଲା ତେଲ ଟ୍ୟାଙ୍କର। ଘଟଣାସ୍ଥଳରେ ସାଇକେଲ ଆରୋହୀ ମୃତ। ମୃତକ ଜଣକ ହେଲେ ଲୋକ ଥାନା ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମ ତ୍ରିନାଥପଡ଼ାର ସୁନାକର ସିଂ। ଘଟଣାସ୍ଥଳରେ ଲୋକ ଥାନା ପୋଲିସ ପହଞ୍ଚି ଟ୍ୟାଙ୍କର ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ସୂଚନା ମୁତାବକ, ଆଜି ସକାଳ ସମୟରେ ସୁନାକର ସିଂ ମିସ୍ତ୍ରୀ କାମ ପାଇଁ ସାଇକେଲ ଯୋଗେ ଯାଉଥିବା ବେଳେ ବିଶ୍ୱାଳୀଗଡ଼ା ନିକଟରେ ପଛପଟୁ ଏକ ତେଲ ଟ୍ୟାଙ୍କର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରୁ ସୁନାକର ସିଂଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଅଠରବାଙ୍କି ଡାକ୍ତରଖାନାକୁ ଆସିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ ସୌମ୍ୟରଞ୍ଜନ ସିଂ। ସକାଳୁ ଜେଜ ବାହାରିକି ଆସିଲେ, ରାଜମିସ୍ତ୍ରୀ କାମ କରନ୍ତି। ସେ ସକାଳୁ ବାହାରିକି ଆସିଲେ, ରାଜମିସ୍ତ୍ରୀ କାମ ସାଇକେଲ ଧରି ବାହାରିକି ଆସିଲେ। ବାହାରିକି ଆସିବା ଭିତରେ ଆମର ବିଶ୍ୱାଳୀଗଡ଼ାରୁ ହାତୀ ପେଟ୍ରୋଲ ପମ୍ପ ମଝିରେ ଗୋଟେ ଟାଙ୍କି ଗାଡ଼ି ତାଙ୍କ ପଛରେ ଧକ୍କା ଦେଲା। ପଛରୁ ଧକ୍କା ଦେବାରୁ ତାକୁ ପୋଲିସ ପ୍ରଶାସନ ସହାୟତାରେ ଅଠରବାଙ୍କି ମେଡ଼ିକାଲକୁ ଆଣିଲେ। ଅଠରବାଙ୍କି ମେଡ଼ିକାଲରେ ତାକୁ ଡକ୍ଟର ମୃତ ବୋଲି ଘୋଷଣା କଲେ।
Bureau report, Om TV Odia.